ନୂଆପଡ଼ା ଜିଲ୍ଲାର ଘାଟିପଡ଼ାଠାରୁ ବୋଡେନ ସିନାପାଲି ଦେଇ ରାୟଗଡ଼ା ଜିଲ୍ଲା ସଂଯୋଗ କରୁଛି ବିଜୁ ଏକ୍ସପ୍ରେସୱେ। ହେଲେ ବର୍ତ୍ତମାନ ଏହି ରାସ୍ତା ମରଣଯନ୍ତା ପାଲଟି ଯାଇଛି। ସରକାର ଲୋକଙ୍କ ଗମନାଗମନ କରିବା ପାଇଁ ରାସ୍ତାର ଉନ୍ନତିକରଣ କରୁଛନ୍ତି, ହେଲେ ଏଥିରେ ପ୍ରଶାସନର ଅବହେଳା ଯୋଗୁଁ ବିଜୁ ଏକ୍ସପ୍ରେସୱେର ବିଭିନ୍ନ ସ୍ଥାନରେ ଖାଲଖମା ହୋଇ ମରଣଯନ୍ତା ପାଲଟିଥିବା ଅଭିଯୋଗ ହେଉଛି। ରାସ୍ତାରେ ଗମନାଗମନ କରୁଥିବା ବେଳେ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ମାସ ହେବ ବିଜୁ ଏକ୍ସପ୍ରେସୱେରେ ଅନେକ ଲୋକ ପଡ଼ିଯାଇ ଦୁର୍ଘଟଣାର ଶିକାର ହେଉଥିବା ବେଳେ କିଛି ଲୋକଙ୍କର ଜୀବନ ମଧ୍ୟ ଯାଇଛି। ହେଲେ ଏଥିପ୍ରତି ପ୍ରଶାସନର କୌଣସି ଧ୍ୟାନ ନାହିଁ ବୋଲି ଅଭିଯୋଗ କରିଛନ୍ତି ଲୋକେ। ସରକାର କୋଟି କୋଟି ଟଙ୍କା ବ୍ୟୟରେ ଭଲ ରାସ୍ତା ନିର୍ମାଣ କରିଛନ୍ତି ସତ, କିନ୍ତୁ ତାହା ବାସ୍ତବରେ ଅଲଗା ଜାଗାରେ ପୋଲ ଦବିଯିବାରୁ ଖାଲ ଢିପ ହୋଇଯାଇଛି। କିଛିଦିନ ପୂର୍ବେ ପ୍ରଶାସନ ପକ୍ଷରୁ ଦବି ଯାଇଥିବା ଖାଲଗୁଡ଼ିକରେ ଡଷ୍ଟ ଗୁଣ୍ଡ ଦିଆଯାଇଥିଲା, କିନ୍ତୁ ତାହା ବର୍ତ୍ତମାନ ପୁଣି ଥରେ ଖାଲରେ ପରିଣତ ହୋଇଛି, ଯାହାଦ୍ୱାରା ଗମନାଗମନ କରୁଥିବା ଲୋକେ ରାତିରେ ଯାତାୟାତ କରୁଥିବା ବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ପ୍ରଶାସନ ବେଳ ଥାଉ ଥାଉ ଦବି ଯାଇଥିବା ଅନେକ ପୋଲଗୁଡ଼ିକର ଖାଲଖମାକୁ ଭଲସେ ପିଚୁ ଦେଇ ମରାମତି ନ କଲେ ଲୋକଙ୍କ ଜୀବନ ଯିବା ସହ ଆଗକୁ ବଡ଼ ବଡ଼ ଅଘଟଣ ଘଟିବାର ସମ୍ଭାବନା ରହିଛି ବୋଲି ମତ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ଏଇଟା ଯେନ୍ ଭେଲାରୁ ଆଗେ ଯେନ୍ ଏଇଟା କେନ୍ଦୁମୁଣ୍ଡା ପାଖରେ ଯେନ୍ ପୁଲିଆ ଅଛେ, ଏ ପୁଲିଆରେ ଯେନ୍ତା ପୁଲିଆ ଲାଗିକରି ଯେନ୍ ଗାଢ଼ା ହେଇଯାଇଛେ, ଆରୁ ଯେନ୍ ଫୋର୍ ଲାଇନ୍ ରାସ୍ତାଟା ଯେନ୍ ଖରାପ ହେଇଯାଇଛେ, ସେ ଜାଗାରେ ଯେତେ ଲୋକ ପଡ଼ି ଯାଉଛନ୍, ଗୋଡ଼ ହାତ ବି ଭାଙ୍ଗି ଗଲାନ, ଜଣଙ୍କର ଛୁଆ ଗୁଟେକର ଜୀବନ ବି ଗଲାନ। ଆରୁ ଯେନ୍ ଅବସ୍ଥା ହେଇଛେ ଯେ ଇ ରାସ୍ତାକେ ତୁରନ୍ତ ମରାମତି ନେଇ କଲେ ବହୁତ କ୍ଷତି ହେବା ଲୋକମାନଙ୍କର, ଆର୍ ବହୁତ କ୍ଷତି ହେଇଛନ୍। ଜଷ୍ଟ ଆଜି ଗୋଟେ ବି ପଡ଼ି ଯାଇଛନ୍, ଛୁଆ ଗୋଟେ ଧରିଥିଲେ, ଆରୁ ସେଠୁକ ଲୋକ ଉଠେଇ ନି ପାରୁଥି, ଡେଣା ଧରିକରି ଉଠା ହେଇଛେ। ଆର୍ ବହୁତ ଅସୁବିଧା ହଉଛେ ଏଇ ଜାଗାନେ। ଏଇ ଜାଗାନେ ତୁରନ୍ତ କାର୍ଯ୍ୟ କରାଯିବ, ଏଇ ଜାଗାକେ ରିପାରିଂ କରାଯିବ, ଆମର ଦାବି।
ଏନ୍ତା କେନ୍ କେନ୍ ଜାଗାନେ ଏନ୍ତା ହେଇଛେ ରାସ୍ତାରେ?
ଆଗେ ବି ହେନ୍ତା ହେଇଛି ଯେ ଆମର ବେଗାଁ ପାଖରେ ବି ଗୋଟେ ବ୍ରିଜ୍ ପାଖେ ସେନ୍ତା ହଉଛେ, ଆରୁ ହେନ୍ତା ଚିପ୍ସ ମେଟାଲ ଦିଆ ହେଇଛେ, ତାପରେ ସେ କାମଟା ନି କରବାର୍ ନ ହେନ୍ତା ପକେଇ ଦେଇଛନ୍ ଚିପ୍ସ ଡ୍ରପ୍, ଆରୁ ହେନ୍ତା ରହିଛେ, ସେଟା ବି ହେନ୍ତା ପଡ଼ି ରହିଛେ, ସେ କାମ ବି ନି କରାବାର୍।
ପ୍ରଶାସନକେ କାଣା କହ?
ପ୍ରଶାସନକେ ଆମେ କହମୁ କି ତୁରନ୍ତ ଯେତ୍କି ଜଲ୍ଦି ହେବାର୍ କଥା ସେ ଜାଗାକେ ରିପାରିଂ କାର୍ଯ୍ୟ କରାଯାଉ। ସେ କାମ ହେଲେ ଯାଇକରି ସେ ଜାଗା ସୁରକ୍ଷିତରେ ଲୋକ ଯାଆସ କରିପାରିବେ।
ବୋଲେ ଯେ ସାମନେ ଯେନ୍ ବ୍ରିଜଟା ବନେଇସ, ସେ ବ୍ରିଜ ଅଧା ଫୁଟ ଭଳିଆ କଟିଯିସେ, ଏଠି ଧୋକାବାଜି ଇଛନ୍ ତ ଜଣେ ପଡ଼ିଗଲା, ସେ ଭେଲା ହସ୍ପିଟାଲ ପଠା ହେଇছে। ତ ଏଇ ରୋଡ଼କେ ଅତି ଶୀଘ୍ର ତଦନ୍ତ କରିକି ତାର ସମାଧାନ କରାଯାଉ। ଆଉ କୋମନା ରୋଡ଼ ଗୋଟେ ବି ଇଟା ବି ହେନ୍ତା କଟିଯିସେ, ଏ ରୋଡ଼ ବି ଅସୁବିଧା ହେ। ଯେନ୍ କୋମନା ଆମେ ଯେନ୍ ଯାଉସୁଁ, ଏଇଟା ବିଜୁ ଏକ୍ସପ୍ରେସ୍ ବି ତାର ସଙ୍ଗେ କୋମନା ଯିବା ରୋଡ଼ ବି ହେ ବି ବହୁତ ଖରାପ। ଇତି ଡେଲିଭରି ଯେନ୍ ଦୁର୍ବଳତା ଲୋକ ହସ୍ପିଟାଲ ଯାଉଥିଲା ଲୋକ ଭାରି ଅସୁବିଧା କି ଏମିତି ଲୋକ ବି ଅସୁବିଧା ହଉଛି। ଏ ଫୋର୍ ୱେ ରାସ୍ତା ଉପରେ ଏଇଟା ସାମନେ କେନ୍ଦୁମୁଡ଼ା ଲାଗିକରି ତାପରେ କୋମନା ଯିବା ରୋଡ଼ ଗୋଟେ ବି ହେନ୍ତି ଜାର୍କିନ୍ ଉପରେ ଜାର୍କିନ୍, ସେଟା ବି ଗାଡ଼ି ମୋଟର ବହୁତ ସମସ୍ୟା ହେନେ ବି ହେ ରୋଡ଼କେ ବି ଅତି ଶୀଘ୍ର ଦେଖାଯାଉ।
ଏନେ ଯେନ୍ ଡ୍ରସ୍ ଡାଲି ଦଉଛନ୍, ଯେନ୍ ପିଚୁ କରବାର୍ କଥା।
ହଇ ଏନେ ଡେନ୍ ଏଇଟା ଯେନ୍ ମେଟାଲ ଦି ଦି ରଖି ଦଉଛନ୍ତି ମେଟାଲ ତି ଇତି ବି ଧୋକା ଲୋକ ଇନେ କେତନେ କେତେ ଧୋକାବାଜି ହେଇଗଲାଣି ଇନେ ପଡ଼ଲେନ ଲୋକମାନେ ମୋଟର ସାଇକେଲ ତି ଇସନ୍ ଗୋଟେ ଛୁଆ ଧରିକି ଯେନ୍ ଏଟା ହିଟି ପଲେଇ ହସ୍ପିଟାଲ ଯାଉଛ ଉଠା ଉଠି ଦେଲାକେ। ତ ଏଇ ରୋଡ଼କେ ଅତି ଶୀଘ୍ର ତଦନ୍ତ କରାଯାଇ କରି ରୋଡ଼କେ ଅତି ଶୀଘ୍ର ବନାଯାଉ।
ରାସ୍ତା ତ ଜାଗା ଜାନେ ଜାନେ ବହୁତ ଖରାପ ହଉଛେ, ରିପାରିଂ ନାଇଁ କରବାର୍, ରିପାରିଂ କରବାର୍ କଥା କରିନି ପାରନ୍ ବୋଲିକରି ତ ଆର୍ ବରଷ ହେଇଗଲା ନା ରିପାରିଂ
କିନ୍ତୁ ନି କରବାର୍।
କରିଦେଲେ ଟିକେ ଭଲ୍ ହେତା ବୋଲିକରି କହିବାର ଆମର୍।
ଏଇଟା ସବୁଦିନ ଲୋକମାନେ ପଡ଼ି ଯାଉଛନ୍ କି କେନ୍ତା?
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।